ହେଇରେ ଭାଇ, ଧାନ ରୁଆଳି ପାର୍ଟ 1ରେ ଦେଖିଥିଲେ, ଯେଉଁ ମାଉସୀଙ୍କ ସହିତ ଭାବ କରିଥିଲେ ବିଲକୁ ନେବାକୁ, ସିଏ କହିଲେ ତମ ଲୋକ ପଛ ଅଟୋରେ ଆସୁଛନ୍ତି କହିକି ମୋତେ ତ ଛାଡ଼ିକି ପଳେଇଲେ। ମୁଁ ଅପେକ୍ଷା କରୁଥିଲି, ତାରି ଭିତରେ ମିଳିଗଲା ଆମକୁ ଜଣେ ଚଷମିଶ ସାନ ଭାଇ। ହେଇରେ ଭାଇ, ଚଷମିଶି ଝାଡ଼ା ବି ବସିକି ଆଇଲାଣି ଆଉ ତା ସାଙ୍ଗକୁ ବି ସାଥିରେ ଆଇଲାଣି, ଆଉ ଅଟୋ ଖାଲି ଆଉଛି ଯାଉଛି। ଭାଇରେ, ଆମ ଲୋକ କେତେବେଳେ ଆସିବ ହୋ? ହେଇରେ ଭାଇ, ଲୋକ ତ ଆସିଲେନି, ଅପେକ୍ଷା କରୁଥିଲୁ। ଚଷମିଶି ସାଇକେଲ ମୁଁ କହିଲି ଦବୁ ଟିକେ ପୁଅ ଚଲେଇବା। ଭାଇରେ, ବ୍ରେକ୍ ନାହିଁ, କିଛି ନାହିଁ, ଖାଲି ଟଙ୍ଗ ଟଙ୍ଗ ହଉଛି ସାଇକେଲ ଭାଇ।
ଲକ୍ଷେ ତପସ୍ୟା ପରେ ଫାଇନାଲି ମାଉସୀ ମାନେ ଆସିଗଲେ ରେ। ହେ ପ୍ରଭୁ ରେ, ଏବେ ବିଲ ରୁଆ ହବ, ମଣିଷ ଛାତିରେ ଜୀବନ ପଶିଲା ରେ।
ରେ ଭାଇ, ମାଉସୀ ମାନଙ୍କୁ ଫଟଫଟିରେ ବସେଇ ଚାଲିଲି ବିଲ ଆଡକୁ ଧାନ ରୋଇବା ପାଇଁ। ରେ ଭାଇ, ଆଜି ତ ବିଲ ରୁଆ ହବ ବୋଲେ ସାରା। ରେ ଭାଇ, ମାଉସୀ ହେରିକା ତାଙ୍କର ରହୁଥିଲେ, ମୁଁ ଯାଇକି ତାଙ୍କ ପାଇଁ ଜଳଖିଆ ଆଣିଲି ହାରି, ଆଉ ମୋ ପାଇଁ ବି ଗୋଟେ ପୁଡ଼ି ଆଣିଲି ହାରି। ଭାଇରେ, ବିଲରେ ଜଳଖିଆ କରିବା ୟା ଭାତ ଖାଇବା ତା ସୁଖ ନା ଓ ହୋ ହେ, କୋଇ 5 ଷ୍ଟାର ହୋଟେଲରେ ବି ଏତେ ମଜା ଲାଗେନି। ଆଉ ଭାଇ, ମିନି ବ୍ଲଗଟି ଲମ୍ବା ହେବା କାରଣ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତ ଫଲୋ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।